ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲା ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଯୁବ ରେଡ଼କ୍ରସ୍ ଶାଖା ତରଫୁ କରୋନା କଟକଣାକେ ଆଗାଘେ ରଖିକରି ଅନଲାଇନରେ ଜାତୀୟ ଜୁଆନ ଦିବସ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ରେଡ଼କ୍ରସ୍ର ଆବାହକ ପତିତପାବନ ସାହୁ, ସମ୍ବଲପୁର ଜିଲ୍ଲା ଜୋଟକ ଖଗେଶ୍ୱର ଦାସ ମୁଖିଆ କହକା, ବରଗଡ଼ ଜିଲ୍ଲା ଜୋଟକ ପରମାନନ୍ଦ ରଥ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ରେଡ଼କ୍ରସ୍ ଲାଗି ବିପଦ ଆପଦ ସମୟକେ ଲୋକେ ସାହାଯ୍ୟ ଆର୍ ସହଯୋଗ ପାଇପାରୁଛନ୍। ଇହାଦେ ସମୟକେ ଜୁଆନ ପିଢ଼ି ସମାଜ ସେବା ନାଇଁ କରବା ତ ଆର୍ କେଭେ କରବା? ଶ୍ରୀମା ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ତାଙ୍କର ଦର୍ଶନ ଶାସ୍ତ୍ର ଭିତରକେ ଗମଲେ ପ୍ରକୃତ ସେବା କାଣା ଜାନି ପାରବେ ବୋଲି କହିଛନ୍। ଜଗବନ୍ଧୁ ଦାସ ଡିଗ୍ରୀ କଲେଜର ଲେକ୍ଚର ଯତୀନ୍ଦ୍ର କୁମାର ସାହୁ ବିବେକାନନ୍ଦଙ୍କର ସ୍ମୃତିଚାରଣ କରବାର୍ ସାଙ୍ଗେ ଅନଲାଇନ୍ ସଭାକେ ମୂଲ କରିଥିବାର ବେଲକେ ଝାରବନ୍ଦ କଲେଜର ଲେକ୍ଚର ଖ୍ୟାତିମୟ ତ୍ରିପାଠୀ ସଭାର ମଙ୍ଗ ଧରବାର୍ ସାଙ୍ଗେ ସମକୁ ଧନ୍ ଧନ୍ ବିଲ୍ ଜଣେଇଛନ୍।